ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରକଳ୍ପ ଅଞ୍ଚଳରେ ଥିବା ବାବାମଣି ଓ ମା ସନ୍ତୋଷୀ ମନ୍ଦିରରେ ମା ବାଟମଙ୍ଗଳା ଓ ମା ସନ୍ତୋଷୀଙ୍କ ଲେଉଟାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିବରାତ୍ରି ଉତ୍ସବ ଅବସରରେ ବାବାମଣି ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଆକୁଳ ପଣ୍ଡା ଅଗ୍ନିରୂପା ମା ହିଙ୍ଗୁଳା ଓ ମା ବାଟମଙ୍ଗଳାଙ୍କୁ ଝିଅ ରୂପରେ ବାବାମଣି ମନ୍ଦିରକୁ ଆମନ୍ତ୍ରଣ କରି ଅଣାଯାଇଥିଲା। ମନ୍ଦିରର ଏହି ପରମ୍ପରା ବର୍ଷକୁ ଦୁଇଥର ଶିବରାତ୍ରି ଓ ରାକ୍ଷୀ ପୂର୍ଣ୍ଣମୀରେ ଦୀର୍ଘ 31 ବର୍ଷ ହେଲା ଚାଲି ଆସୁଥିବା ବେଳେ ଏ ବର୍ଷ ମଧ୍ୟ ଦୁଇ ଦେବୀଙ୍କର ଲେଉଟାଣି ଉତ୍ସବ ବାବା ମଣିଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ସର୍ବସାଧାରଣଙ୍କ ଦର୍ଶନ ଭୋଗନୀତି ଅନୁଷ୍ଠିତ ହେବା ସହ ମଧ୍ୟାହ୍ନରେ ମନ୍ଦିରରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ପ୍ରଦାନ କରାଯାଇଥିଲା। ପୂଜକ ଶ୍ରୀ ଆକୁଳ ପଣ୍ଡା ମୁଖ୍ୟ ଅତିଥି ଭାବରେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ, ବିଜେଡି କଣିହାଁ ବ୍ଲକ ସମ୍ପାଦକ ହିମାଞ୍ଚଳ ପଣ୍ଡା, ରେଙ୍ଗାଳି ଥାନା ଭାରପ୍ରାପ୍ତ ଅଧିକାରୀ ସରୋଜକାନ୍ତ ସାମଲ, ଦେବଗଡ଼ ପୂର୍ବତନ ଜିଲ୍ଲା ପରିଷଦ ଓ ଭାଇସ୍ ଚେୟାରମ୍ୟାନ୍ ଲଲିତ ପ୍ରଧାନ, ବାଲିପଶି ପଞ୍ଚାୟତ ସରପଞ୍ଚ ନମିତା ପ୍ରଧାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବା ପରେ ପୂଜକ ଶ୍ରୀ ଆକୁଳ ପଣ୍ଡାଙ୍କ ଆଦେଶ କ୍ରମେ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ଗାମୁଛା ପ୍ରଦାନ କରାଯାଇଥିଲା। ଅପରାହ୍ନରେ ନାମ ସଂକୀର୍ତ୍ତନ ଦଳ ସହ ଦୁଇ ଦେବୀଙ୍କର ବେଢ଼ା ପରିକ୍ରମା କରାଯାଇ ମନ୍ଦିର ସମ୍ମୁଖକୁ ଅଣାଯାଇ ବନ୍ଦାପନା କରି ବିଦାୟ ପର୍ବ ପାଳନ କରିଥିଲେ। ପାରମ୍ପରିକ ନୀତି ନିୟମରେ ବାପଘରୁ ଝିଅ ଯିବା ସମୟରେ ଯେପରି ଶାଢ଼ୀ, ଶଙ୍ଖା, ପିଠାପଣା, ଭାରଥର ପ୍ରସାଧନ ସାମଗ୍ରୀ ଆଦି ଦିଆଯାଇଥାଏ, ଠିକ୍ ସେହିପରି ଭାବେ ସମସ୍ତ ସାମଗ୍ରୀ ପ୍ରଦାନ କରାଯାଇ ମା ହିଙ୍ଗୁଳା ଓ ମା ବାଟମଙ୍ଗଳା ଦୁଇ ଦେବୀଙ୍କର ଲେଉଟାଣି ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମେ ମା ବାଟମଙ୍ଗଳାଙ୍କ ପ୍ରକଳ୍ପ ଅଞ୍ଚଳରେ କପିଳେଶ୍ୱର ମନ୍ଦିର ସମ୍ମୁଖରେ ଥିବା ନିଜ ଆସ୍ଥାନରେ ବିଦାୟ ଦିଆଯିବା ପରେ ମା ହିଙ୍ଗୁଳାଙ୍କୁ ଧରି ତାଳଚେର ଗୋପାଳ ପ୍ରସାଦ ସ୍ଥିତ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପୀଠ ଅଭିମୁଖେ ଯାତ୍ରା କରିଥିଲେ। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।